ଜଟଣୀ ଅଞ୍ଚଳର 27ଟି ଗ୍ରାମର ସ୍ଥିତିବାନ ସମ୍ପତ୍ତିକୁ ଫେରାଇ ଦେବା, ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ସ୍ଥାନାନ୍ତର ଆଦି ଦାବି କରିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ଦାବି ପୂରଣ ନହେଲେ ଜାନୁଆରୀ 27 ତାରିଖରେ ନବୀନ ନିବାସ ଆଗରେ ଆତ୍ମାହୁତି ଦେବାକୁ ସେ ଦେଇଛନ୍ତି ଚେତାବନୀ। ସୁର ଅଭିଯୋଗ କରିଛନ୍ତି, ଡମ୍ପିଂ ୟାର୍ଡ ଯୋଗୁଁ ଦାରୁଠେଙ୍ଗ ସମେତ ଆଖପାଖ ଅଞ୍ଚଳରେ ପରିବେଶ ହେଉଛି ପ୍ରଦୂଷିତ, ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ତୁରନ୍ତ ଡମ୍ପିଂ ୟାର୍ଡ ସ୍ଥାନାନ୍ତର କରିବାକୁ ସେ ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ତେଣୁ ଏବେ ରାଜ୍ୟ ସରକାରଙ୍କୁ ବିଧାୟକ 35 ଦିନର ମହଲତ ଦେଇଛନ୍ତି।
ସରକାର କହିଲେ ପ୍ରତି ୱାର୍ଡରେ ଗୋଟେ ଆମେ ମିନି ପ୍ଲାଣ୍ଟ କରିବୁ, ତେଣୁ ଆପଣ ଚିନ୍ତା କରନ୍ତୁନି। ଆଫିଡେଭିଟ୍ ଦେଇଦେଲେଣି ହାଇକୋର୍ଟରେ, କିନ୍ତୁ ଡିସିସନ୍ କିଛି ନାହିଁ, କାର୍ଯ୍ୟକାରୀ ହେଉନି। ଯଦି ଜାନୁଆରୀ 26 ସୁଦ୍ଧା ନ ହୁଏ, 27ରେ ଆମେ ଇଆଡ଼େ ସ୍ଥିତିବାନ ସମ୍ପତ୍ତି ପାଇଁ, ଇଆଡ଼େ ଡମ୍ପିଂ ୱାର୍ଡ ପାଇଁ ଏକାଠି ସମୂହ ଆତ୍ମାହୁତି ଦେବୁ।